ମୋ ଷ୍ଟାଇଲର ମୁଁ କେମିତି ବନାଉଛି ମିକ୍ସ ତରକାରୀ। ଅଳ୍ପ ତେଲ ମସଲାରେ ମୁଁ ବନାଉଛି ମିକ୍ସ ତରକାରୀ। ତ ମିକ୍ସ ତରକାରୀ ପାଇଁ ଭାତ, ରୁଟି, ପରଟା ସବୁରେ ଖାଇପାରିବେ ଆପଣମାନେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମିକ୍ସ ତରକାରୀ ହେଇଗଲେ ତ ଆଉ କିଛି ଦରକାର ନାହିଁ। ତ ମୁଁ ଏବେ ବନେଇକି ଦେଖେଇକି କହିବି ମିକ୍ସ ତରକାରୀ କେମିତି ବନାଯାଏ। ହୋଟେଲ ପରି, ପୁରା ହୋଟେଲ ପରି ମୁଁ ବନେଇକି ଦେଖେଇବି କେମିତି ବନାଯାଏ। ବନେଇବା ଆମେ ମିକ୍ସ ତରକାରୀ। ମୁଁ ମିକ୍ସ ତରକାରୀ ପାଇଁ ନେଇଯାଇଛି ଆଳୁ, ଫୁଲକୋବି, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ବିନ୍ସ, ଗାଜର। ଏବେ ମସଲାରେ ମୁଁ ନେଇଯାଇଛି ଟମାଟୋ, ଅଦା ରସୁଣ ନେଇଯାଇଛି, ପିଆଜ ନେଇଯାଇଛି, କାଜୁ ନେଇଯାଇଛି। ଏଇଟା ଆମେ ତେଲରେ ଅଳ୍ପ ଭାଜିକି ମସଲାଟାକୁ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ମୁଁ କରେଇରେ ଏବେ ତେଲ ଗରମ କରିଦେଇଛି। ଏବେ ଆମେ ମସଲାକୁ ସବୁ ପକେଇବା। ପିଆଜ ପକେଇଦେଲି, ଅଦା ରସୁଣ ପକେଇଦେଲି, କାଜୁ କିଛି ପକେଇଦେଲି। ଦେଖନ୍ତୁ, ଆମର ଭାଜି ହେଇଗଲା। ଆମେ ଏବେ ଗିନାକୁ ସବୁ କାଢ଼ିଦେବା। ଏଇଟା ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡର କରିଦେବା। ଏବେ ଆମେ ଆଉ କିଛି ତେଲ ପକେଇକି ପରିବା ଗୁଡ଼ାକୁ ଭାଜିବା। ମୁଁ ଅଳ୍ପ ତେଲ ଦେଇଛି, ଆପଣ ଛାଣିକି ପରିବା ଗୁଡ଼ାକୁ ଛାଣି ପାରିବେ। ମୁଁ ଅଳ୍ପ ତେଲରେ ମୁଁ ସବୁ ପରିବା ଏକାଥରକେ ଭାଜି ଦେଉଛି। ତ ଆପଣ ଚାହିଁଲେ ଅଲଗା ଅଲଗା ପରିବା ଭାଜି ପାରିବେ। ଦେଖନ୍ତୁ, ଆମେ ଏବେ ଫୁଲକୋବି ପକେଇଦେଲେ। ଏବେ ମୁଁ ଗାଜର, ଆଳୁ, ବିନ୍କି ମଧ୍ୟ ପକାଇ ଦେଉଛି। ଆପଣ ଚାହିଁଲେ ଛାଣିକି ପକାଇ ପାରିବେ। ମୁଁ ଅଳ୍ପ ତେଲ ମସଲାରେ କରୁଛି, ତ ମୁଁ ଏକାଥରକେ ସବୁ ପରିବା ଭାଜି ଦେଉଛି। ଏସବୁକୁ କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆମେ ପଛେ ପକାଇବା। ଆମେ ଭଲସେ ଲୋ ଜାଳରେ ଆମେ ଭଲସେ ପରିବା ଗୁଡ଼ାକୁ ଭାଜିବା। ଦେଖନ୍ତୁ, ଆମର ପରିବାଟା ଅଧା ଭାଜି ହେଇଗଲାଣି। ଏବେ ଆମେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ପକାଇଦେବା। ପକେଇକି ଆଉ କିଛି ସମୟ ଭାଜିଦେବା। ଆଇରେ ଚାହିଁଲେ ମଧ୍ୟ ପନିର ମଧ୍ୟ ପକାଇ ପାରିବେ, ତ ମସରୁମ୍ ପକାଇ ପାରିବେ। ଏବେ ଭଲସେ ଆଉ 5ରୁ 7 ମିନିଟ୍ ଲୋ ଜାଳରେ ଆମେ ଭାଜିଦେବା ପରିବାକୁ। ଦେଖନ୍ତୁ, ଆମର ପରିବାଟା ପୁରା ଭାଜି ହେଇଗଲା। ଏବେ ଆମେ ସବୁ ପ୍ଲେଟକୁ କାଢ଼ିଦେବା ପରିବା ଗୁଡ଼ା। ଏବେ ଆମ ମସଲାଟା ଥଣ୍ଡା ହେଇଯାଇଛି। ଏବେ ଆମେ ମସଲାଟାକୁ ଭଲସେ ଗ୍ରାଇଣ୍ଡର କରିଦେବା। ଏବେ କିଛି ପାଣି ଆମେ ଦେଇକି ମସଲାଟାକୁ ଗ୍ରାଇଣ୍ଡର କରିଦେବା।
ଦେଖନ୍ତୁ, ଆମର ଗ୍ରାଇଣ୍ଡର ଭଲସେ ହେଇଗଲା। ଆମର ଏବେ କରେଇ ଗରମ ହେଇଗଲେ ଆମେ ଅଳ୍ପ କିଛି ତେଲ ଦେବା। ତେଲ ତ ଆମେ ମସଲାରେ ଭାଜି ଦେଇଛନ୍ତି, ପରିବା ହେଲେ ମସଲାରେ ଭାଜି ଦେଇ ମୁଁ ଅଳ୍ପ କିଛି ତେଲ ଦେଉଛି। ଆମର ତେଲ ଗରମ ହେଇଗଲା। ଏବେ ଆମେ ଶୁଖିଲା ମସଲା ପକାଇଦେବା। ଡାଲଚିନି, ଛୋଟ 2ଟା ଗୋଲମରିଚ, ତେଜପତ୍ର ଆଉ ଅଳେଇଚ ପକାଇଦେବା। ଏବେ ଆଉ ଆମେ ଏଥିରେ କିଛି ପକାଇଦେବାନି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ଏବେ ଯେଉଁ ଆମେ ମସଲାଟା ବାଟିକି ରଖିଥିଲେ, ସେଇ ମସଲାକୁ ପକାଇଦେବା। ଏବେ ମସଲାଟାକୁ ଭଲସେ ଆମେ କଷିଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି କଷିଦେବା। ଦେଖନ୍ତୁ, ଆମର ମସଲାଟା ପୁରା କଷି ହେଇ ଆସିଲାଣି। ଏବେ ଆମେ ତାହିଁରେ ଆଉ ଜିରା ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ ଅଳ୍ପ ପକାଇଦେବା। ଆରେ, ମୁଁ ଧନିଆ ଗୁଣ୍ଡ କିଛି ପକାଇଦେଲି, ଜିରା ଗୁଣ୍ଡ ଅଳ୍ପ ପକାଇଦେଲି। ଏଟାକୁ ମଧ୍ୟ କଷିଦେବା ଆମେ। ଦେଖନ୍ତୁ, ଆମ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମର କଷି ହେଇଗଲା। ଯଦି ଲାଗିଯାଉଥିବ, ଅଳ୍ପ ଅଳ୍ପ ପାଣି ଟିକେ ଦେଇକି ଆଉ ଟିକେ କଷିଦେବା। ଲାଗି ଆସିଲେ ମସଲା, ଆମେ ପରିବା ସବୁକୁ ଭଲସେ ପକାଇଦେବା। ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ସବୁ ପରିବାକୁ ପକାଇଦେବା। ଆମେ ଭଲସେ ପକାଇକି ପରିବାକୁ ଭଲସେ ଘାଣ୍ଟି ଦେବା। ଲୋ ଜାଳରେ ଆମେ 5ରୁ 7 ମିନିଟ୍ କଷିଦେବା ପରିବା ସହ। ଦେଖନ୍ତୁ, ଆମର ଭଲସେ ପରିବା ଭାଜି ହେଇଗଲା। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଯେଉଁ ମସଲାରେ ବାଟିଥିଲି, ସେ ପାଣି ଦେଇଦେଇଛି। ଏଟାକୁ ବେଶୀ ପତଳା କରିବେନି। ପାଣି ଦେଇକି ଆମେ ଭଲସେ ଘାଣ୍ଟି ଦେବା। ଏଟାକୁ କିଛି ସମୟ ଘୋଡ଼େଇ ଦେବା। ମଝିରେ ମଝିରେ ଘାଣ୍ଟୁଥିବା। ତ ଦେଖନ୍ତୁ, ଆମର ତରକାରୀ ପୁରା ଆମର ସିଝି ଯାଇଛି। ଆମେ ଏତିକି ପାଣି ରଖିବା, ଅଧିକ ପାଣି ରଖିବାନି। ଏଇଟା ମିକ୍ସ ତରକାରୀ, ବେଶୀ ପାଣି ରଖିଲେ ଭଲ ଲାଗିବନି। ତ ଏବେ ଆମେ ତାକୁ ଗରମ ମସଲା ପକାଇଦେବା। ଏବେ ଆମେ ଗରମ ମସଲା କିଛି ପକାଇକି ଧନିଆ ପତ୍ର ପକାଇଦେବା। ଏବେ ଆମେ ଧନିଆ ପତ୍ର ପକାଇକି ଗ୍ୟାସ୍ ବନ୍ଦ କରିଦେବା। ଏଇଟା ରୁଟି, ଭାତ ସବୁଥିରେ ଆପଣମାନେ ଖାଇପାରିବେ। ରୁଟି, ଭାତ, ପରଟା ସବୁରେ ଖାଇପାରିବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ମିକ୍ସ ତରକାରୀ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।